ଗ୍ରାହକଙ୍କ ପାଇଁ ବଡ଼ ଆସ୍ବସ୍ତି, କମିଲା ଗ୍ୟାସ ଦର। କିଲୋ ପିଛା ୯୧ ଟଙ୍କା ୫୦ ପଇସା କମିଛି ଗ୍ୟାସ। କେବଳ କମର୍ସିଆଲ ଗ୍ୟାସ ଉପରେ ଟ୍ୟାକ୍ସ ଲଗାଇଛନ୍ତି ତୈଳ କମ୍ପାନୀ। ତେଣୁ ବ୍ୟବସାୟ ପାଇଁ ଉଦ୍ଦିଷ୍ଟ ଥିବା ୧୯ କେଜିର ସିଲିଣ୍ଡର ଦର ହ୍ରାସ ପାଇଛି। ଏଣିକି ୧୯ କେଜିର ସିଲିଣ୍ଡର ୧୮୮୫ ଟଙ୍କାରେ ମିଳିବ। ପୂର୍ବରୁ ଏହାକୁ ଗ୍ରାହକ ୧୯୭୬ ଟଙ୍କା ୭୦ ପଇସା ଦେଇ କିଣୁଥିଲେ। ଏବେ ମାସକୁ ଦୁଇଥର କମିବ ଗ୍ୟାସ ସିଲିଣ୍ଡର ଦର। ମାସର ପ୍ରଥମ ତାରିଖ ସହ ଠିକ୍ ୧୫ ତାରିଖରେ ମଧ୍ୟ ଦର କମିବା ନେଇ ସୂଚନା ଦେଇଛନ୍ତି ତୈଳ କମ୍ପାନୀ। କମର୍ସିଆଲ ସିଲିଣ୍ଡର କମିବା ଦ୍ୱାରା ଦୋକାନୀ, ରେଷ୍ଟୁରାଣ୍ଟ, ହୋଟେଲ ବ୍ୟବସାୟ କରୁଥିବା ଗ୍ରାହକ ହିଁ ଲାଭବାନ ହେବେ। ହେଲେ ଘରୋଇ ଗ୍ୟାସ ଦର ଅପରିବର୍ତ୍ତିତ ରହିଛି। ଘରୋଇ ସିଲିଣ୍ଡର ଉପରେ କୌଣସି ଦର ହ୍ରାସ ପାଇନାହିଁ। ଘରେ ରୋଷେଇ ପାଇଁ ବ୍ୟବହାର ହେଉଥିବା ୧୪ କେଜି ସିଲିଣ୍ଡର ଦର ଭୁବନେଶ୍ୱରରେ ୧୦୭୬ ଟଙ୍କା ରହିଛି। କିନ୍ତୁ ସହରଠୁ ସହର ରେଟ୍ରେ ପରିବର୍ତ୍ତନ ଆସିଥାଏ। Bureau report, Odisha Reporter.